ରାଜତରଙ୍ଗିଣୀ ହେଉଛି ଭାରତର ପ୍ରଥମ ଐତିହାସିକ ପୁସ୍ତକ। ଏହା କାଶ୍ମୀରର ଇତିହାସକୁ ଦର୍ଶାଇଥାଏ ଏବଂ ଏହା କହ୍ଲଣଙ୍କ ଦ୍ୱାରା ଲିଖିତ। ରାଜତରଙ୍ଗିଣୀର ଅର୍ଥ ହେଉଛି ରାଜାମାନଙ୍କର ନଦୀ, ଯାହାର ଭାବାର୍ଥ ହେଉଛି ରାଜାମାନଙ୍କର ଇତିହାସ ବା ସମୟ ପ୍ରବାହ। ଏହା ସଂସ୍କୃତ ଭାଷାରେ ଏବଂ କବିତା ରୂପରେ ଲିଖିତ। ଏଥିରେ 7826ଟି ଶ୍ଲୋକ ରହିଛି ଏବଂ ଶ୍ଲୋକଗୁଡ଼ିକୁ ଆଠଟି ଏକକରେ ଭାଗ କରାଯାଇଛି। ଏହି ଏକକଗୁଡ଼ିକୁ କହ୍ଲଣ ତରଙ୍ଗ ନାମରେ ନାମିତ କରିଥିଲେ। ରାଜତରଙ୍ଗିଣୀକୁ କାବ୍ୟଶୈଳୀରେ ଲେଖିଥିବାରୁ କହ୍ଲଣଙ୍କୁ କବି କୁହାଯାଉଥିଲା। ଏହା ଖ୍ରୀଷ୍ଟାବ୍ଦ 1148ରୁ 1149 ମଧ୍ୟରେ ରଚନା କରାଯାଇଥିଲା। କାଶ୍ମୀରର ରାଜା ଜୟସିଂହଙ୍କ ଶାସନ ସମୟରେ 2 ବର୍ଷ ମଧ୍ୟରେ କହ୍ଲଣ ଏହି ପୁସ୍ତକକୁ ସମ୍ପୂର୍ଣ୍ଣ କରିଥିଲେ। ଏହି ପୁସ୍ତକ ମହାଭାରତ ଯୁଦ୍ଧଠାରୁ ଖ୍ରୀଷ୍ଟାବ୍ଦ 12 ଶତାବ୍ଦୀ ପର୍ଯ୍ୟନ୍ତ କାଶ୍ମୀରର ଇତିହାସକୁ ବର୍ଣ୍ଣନା କରେ। କିନ୍ତୁ ଖ୍ରୀଷ୍ଟାବ୍ଦ ନବମ ଶତାବ୍ଦୀର ଇତିହାସକୁ ଅଧିକ ସଠିକ ଭାବରେ ବର୍ଣ୍ଣନା କରେ। କହ୍ଲଣ ଥିଲେ ଜଣେ ନିରପେକ୍ଷ ଐତିହାସିକ। ସେ କାଶ୍ମୀରର ଇତିହାସ ଲେଖିବା ପାଇଁ କାଶ୍ମୀରର ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ ଓ ଲୋକଙ୍କୁ ସାକ୍ଷାତ କରିଥିଲେ। ସେ କାଶ୍ମୀରର ରାଜାଙ୍କୁ ସମ୍ମାନ କରିବା ସହ ରାଜାଙ୍କ ଭୁଲ କାର୍ଯ୍ୟଗୁଡ଼ିକୁ ସମାଲୋଚନା ମଧ୍ୟ କରୁଥିଲେ। ବିଷୟବସ୍ତୁ। ରାଜତରଙ୍ଗିଣୀ ପୁସ୍ତକ ମୁଖ୍ୟତଃ କାଶ୍ମୀରର ଐତିହ୍ୟକୁ ବର୍ଣ୍ଣନା କରେ, କିନ୍ତୁ କିଛି ଶ୍ଲୋକ କାଶ୍ମୀରର ରାଜା କଳାଶଙ୍କ ଭୁଲ ଶାସନ ନୀତିକୁ ମଧ୍ୟ ଦର୍ଶାଇଥାଏ। ଏହି ପୁସ୍ତକକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। 1ରୁ 3 ପୁସ୍ତକ ପୁରାତନ ଉତ୍ସ ଉପରେ ଆଧାରିତ। 4ରୁ 6 ପୁସ୍ତକ କାରାକଟା ଏବଂ ଉତ୍କଳ ସାମ୍ରାଜ୍ୟ ସମ୍ବନ୍ଧରେ ସୂଚନା ଦେଇଥାଏ। 7ରୁ 8 ପୁସ୍ତକ ଦୁଇ ଲୋହାର ସାମ୍ରାଜ୍ୟ ସମ୍ବନ୍ଧରେ ସୂଚନା ଦେଇଥାଏ। ଏହି ପୁସ୍ତକର ବିଷୟବସ୍ତୁରୁ ଉଭୟ ଉଚ୍ଚ ଶ୍ରେଣୀ ଏବଂ ନିମ୍ନ ଶ୍ରେଣୀଙ୍କ ସମ୍ବନ୍ଧରେ ସୂଚନା ମିଳିଥାଏ ଏବଂ ଏହା ମଧ୍ୟ ଉଭୟ ସ୍ତ୍ରୀ ଓ ପୁରୁଷମାନଙ୍କ ଜୀବନଶୈଳୀ ଏବଂ ଖାଦ୍ୟାଭ୍ୟାସକୁ ଦର୍ଶାଇଥାଏ। ଏହା ମଧ୍ୟ ରାଜନୈତିକ ଓ ପ୍ରଶାସନ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥାଏ। ଏଥିରେ ଲଳିତ ଆଦିତ୍ୟଙ୍କୁ ଯୁଦ୍ଧପ୍ରିୟ ରାଜା ଏବଂ ଚନ୍ଦ୍ରପୀଡ଼ା ରାଜାଙ୍କୁ ଜନହିତୈଷୀ ରାଜା ବୋଲି ଦର୍ଶାଯାଇଛି। ତନ୍ତ୍ରୀ ଏବଂ ଏକାଙ୍ଗମାନେ ନିଜ ସୁବିଧା ପାଇଁ ରାଜାଙ୍କୁ ନିୟନ୍ତ୍ରଣରେ ରଖୁଥିଲେ। କହ୍ଲଣ ଅର୍ଥନୈତିକ ସୂଚନାକୁ ଅଧିକ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ମରୁଡ଼ି, ଜିନିଷଗୁଡ଼ିକର ମୂଲ୍ୟ, କର, ମୁଦ୍ରା ବ୍ୟବସ୍ଥା ଇତ୍ୟାଦିରୁ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ଅନେକ ସୂଚନା ମିଳିଥାଏ। ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଭଜା ମାଂସ ଓ ହାଲୁକା ସୁରାସାରକୁ ଭୋଜନ ନିମିତ୍ତ ଗ୍ରହଣ କରୁଥିଲେ, କିନ୍ତୁ ସାଧାରଣ ଲୋକମାନେ ଭାତ ଓ ହାକକୁ ଭୋଜନ ନିମିତ୍ତ ଗ୍ରହଣ କରୁଥିଲେ। ଏଥିରୁ ସାମାଜିକ ବିଭାଜନ ବିଷୟର ସୂଚନା ମିଳିଥାଏ। ସେତେବେଳେ ସେଠାରେ କ୍ରୀତଦାସ ପ୍ରଥା ପ୍ରଚଳିତ ନଥିଲା, କିନ୍ତୁ ଜାତି ବ୍ୟବସ୍ଥା ପ୍ରଚଳିତ ଥିଲା। କିନ୍ତୁ ଜାତି ବ୍ୟବସ୍ଥା ପ୍ରଶାସନ ଓ ସାମରିକ କାର୍ଯ୍ୟ ପାଇଁ କୌଣସି ବାଧା ଦେଉନଥିଲା। ସେଠାରେ ଅନ୍ତର୍ଜାତୀୟ ବିବାହ ପ୍ରଚଳିତ ଥିଲା। କହ୍ଲଣ ରାଜା ଚକ୍ରବର୍ମାନଙ୍କ ସୂଚନା ଦେଇଛନ୍ତି, ଯିଏକି ହଂସୀ ନାମକ ଅସ୍ପୃଶ୍ୟ ଡମ୍ବ ଜାତିର ମହିଳାଙ୍କୁ ବିବାହ କରିଥିଲେ ଏବଂ ତାଙ୍କୁ ସେ ମୁଖ୍ୟ ରାଣୀ କରିଥିଲେ। ମହିଳାମାନେ ସ୍ୱାଧୀନତାର ଜୀବନ ଉପଭୋଗ କରୁଥିଲେ। ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ବା ସାଧାରଣ ମହିଳା ଉଭୟଙ୍କ କ୍ଷେତ୍ରରେ ପର୍ଦ୍ଦା ପ୍ରଥା ବା ଓଢ଼ଣା ପ୍ରଥା ପ୍ରଚଳିତ ନଥିଲା। ସାଧାରଣ ମହିଳାଙ୍କ ନିଜସ୍ୱ ସମ୍ପତ୍ତି ଥିଲା। କିଛି ମହିଳା ଯୁଦ୍ଧ ସମୟରେ ଯୁଦ୍ଧ ମଧ୍ୟ କରୁଥିଲେ, କିନ୍ତୁ ସତୀଦାହ ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଏହି ପୁସ୍ତକ ପୁରାତନ ଆସାମ ସମ୍ପର୍କରେ ମଧ୍ୟ ସୂଚନା ଦେଇଥାଏ। ଏହା ଆସାମରେ ପ୍ରଚଳିତ ବୌଦ୍ଧ ଧର୍ମ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ପୁସ୍ତକ ଅନୁସାରେ କାଶ୍ମୀରର ରାଜା ମେଘବାହନ କାମପୁରର ରାଜକୁମାରୀ ଅମୃତପ୍ରଭାଙ୍କୁ ବିବାହ କରିଥିଲେ ଏବଂ ରାଣୀ ଅମୃତପ୍ରଭା କାଶ୍ମୀରଠାରେ ଅମୃତ ଭବନ ନାମକ ବୌଦ୍ଧ ବିହାର ତିଆରି କରିଥିଲେ।